ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ଜାଗା ମିଶନ ଏକ ଉଦାହରଣ। ମହାନଗର ନିଗମରେ ଲକ୍ଷ ଲୋକଙ୍କୁ ଜମିପଟା। ଜାଗା ମିଶନକୁ ଅନୁକରଣ କରୁଛନ୍ତି ଅନ୍ୟ ରାଜ୍ୟ। ସହରରେ ରହୁଥିବା ବସ୍ତି ବାସିନ୍ଦା ଏଣିକି ଆଉ ପାଲଟାଣି ବା ଛପର ଘରେ ରହିବେ ନାହିଁ। ନିଜ ନାଁରେ ସେମାନେ ବି ପାଇବେ ଜାଗା ଓ ଘର। ସହରରେ ଏଣିକି ଆଉ ଏଠି ସେଠି ମୁଣ୍ଡ ଗୁଞ୍ଜିବାକୁ ପଡ଼ିବ ନାହିଁ। ସବୁ ଗରିବଙ୍କ ମୁଣ୍ଡ ଉପରେ ରହିବ ଛାତ। ଜାଗା ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳର ଭୂମିହୀନ ପାଇବେ ସ୍ଥାୟୀ ଜମିପଟ୍ଟା। ମିଳିବ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି କମ୍ୟୁନିଟି ହଲ୍ ପରି 9ଟି ମୌଳିକ ତଥା ସହରୀ ସୁବିଧା। 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଥିବା ଭୂମିହୀନ ଗରିବଙ୍କୁ 30 ବର୍ଗମିଟରରୁ 45 ବର୍ଗମିଟର ଜମି ମାଗଣାରେ ଯୋଗାଇ ଦେବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତୁତି ଚଳାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଡିସେମ୍ବର 2023 ସୁଦ୍ଧା ଜାଗା ମିଶନ ଯୋଜନାରେ 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ 1 ଲକ୍ଷ ଲୋକଙ୍କୁ ଜମି ଅଧିକାର ଦିଆଯିବ ବୋଲି ବିଭାଗର ପ୍ରମୁଖ ସଚିବ ଜି ମାଥିଭାଥନାନ ସୂଚନା ଦେଇଛନ୍ତି। ବରିଷ୍ଠ ଅଧିକାରୀ ସମ୍ମିଳନୀ ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ରାଜ୍ୟ ସରକାର ସହରାଞ୍ଚଳ ପ୍ରଶାସନକୁ ଗୁରୁତ୍ୱ ଦେଉଛନ୍ତି। ଏଥିରେ ଆସନ୍ତା ଏକ ବର୍ଷ ମଧ୍ୟରେ ଲୋକଙ୍କୁ ଯେପରି ଅନଲାଇନ୍ ମାଧ୍ୟମରେ ସମସ୍ତ ସେବା ମିଳିବ, ସେ ନେଇ ପଦକ୍ଷେପ ନିଆଯିବ। ବିଭାଗର ପ୍ରମୁଖ ସଚିବ ଜି ମାଥିଭାଥନାନ କହିଥିଲେ ଯେ ଏବେ 28ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଚାଲିଥିବା ବେଳେ ଏଥିରୁ ପୁରୀ ଓ ଗୋପାଳପୁରରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ବାକି 26ଟି ସହରରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ସେହିପରି ରାଜ୍ୟର 2055ଟି ୱାର୍ଡରେ ପାର୍କ, ୱାକିଂ ଟ୍ରାକ୍, ମୁକ୍ତାକାଶ ଜିମ୍ ଆଦି ଆସନ୍ତା ବର୍ଷକ ମଧ୍ୟରେ ନିର୍ମାଣ କରାଯିବ। ବିଜୁ ଆଦର୍ଶ କଲୋନୀରେ ପ୍ରତି ଘର ପାଇଁ ସ୍ୱତନ୍ତ୍ର ଶୌଚାଳୟ ନିର୍ମାଣ କରାଯିବ। Bureau report, rising Odisha.